ଶ୍ରୀମନ୍ଦିରର ଭୋଗ ଆଜି ମହୁର ବନେଇବି। ମହୁର ପାଇଁ ପରିବା ନେଇଛି ବୋଇତାଳୁ କିଛି, ମୂଳା, ପୋଟଳ, କଦଳୀ, କନ୍ଦମୂଳ ଆଉ ଯେଉଁ ଏଇଟା ଗାଜର, ସାରୁ, ଏ ହେଲା ବରଗୁଡ଼ି। ନଡ଼ିଆ କୋରା କିଛି ନେଇଛି। ମସଲାରେ ଅଦା, ଜିରା, ସୋରିଷ, ପାନମଧୁରୀ, ଧଣିଆ। ଶ୍ରୀମନ୍ଦିରରେ ଲଙ୍କା ୟୁଜ୍ ହୁଏନି, ଲଙ୍କା ବଦଳେ ଗୋଲମରିଚ ଆଉ ତେଜପତ୍ର, ଏକୁ ସବୁ ବାଟିକି ଗୋଟେ ପେଷ୍ଟ ବନେଇନେବି। ତାକୁ ସବୁ ମିଶେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଆଉ ସୁଲା ଭିଜେଇକି ରଖିଛି ରାତିରୁ, ଆଉ ବଡ଼ି। ଶ୍ରୀମନ୍ଦିରରେ ତ ନାଡ଼ି ବଡ଼ି ୟୁଜ୍ ହୁଏ, ମୋର ଏଇଟା ବିରି ବଡ଼ି। ମୁଁ ନାଡ଼ି ବଡ଼ି ମୁଁ ଆଭେଲେବୁଲ୍ ହେଲାନି ମୋତେ, ତ ମୁଁ ଏଇକୁ ପକେଇକି ଆଜି କରିବି। ପ୍ରଥମେ ଟିକେ ଘିଅ ଦେଇକି ଭାଜି ନେବି ବଡ଼ିଟାକୁ। ଆଜି ଚୁଲିରେ କରିବି, ମାଟି ହାଣ୍ଡିରେ କରିବି। ପ୍ରଥମେ ଟିକେ ଘିଅ ଦେଇ ଦେଇକି ବଡ଼ିଟାକୁ ଭାଜି ନେବି। ତାପରେ ତା ଦେହରେ ଅଳ୍ପ କିଛି ପାଣି ଦେଇଦେବି। ତାପରେ ସେଇ ପାଣିରେ ପ୍ରଥମେ ଏଇ ସୁଲା ଦେଇଦେବି। ତାପରେ ସେ ଯେଉଁ ମସଲାଟା ବାଟିକି ରଖିଥିଲି ତାକୁ ଦେଇଦେନି। ତାପରେ ତା ଦେହରେ କିଛି ଲୁଣ ଦେଇଦେଲି, ତାପରେ ହଳଦୀ କିଛି। ତାପରେ ସେଥିରେ ଗୋଟେ ଗୋଟେ ସବୁ ପରିବାକୁ ପକେଇଦେବି ଏକା ସାଙ୍ଗରେ। କେବଳ ନଡ଼ିଆ ଆଉ ବଡ଼ିକୁ ଛାଡ଼ିକି ଆଉ ସବୁ ପ୍ରାୟ ପକେଇଦେଲି। ଆଉ ତା ଦେହରେ ଆଉ ଟିକେ ପାଣି ଦେଇଦେବି। ସେ ମସଲା ଧୋଇକି ସେଇ ପାଣିଟା ଆଉ ଟିକେ ଦେଇଦେଲି। ପାଣିଟା ଆନୁମାନିକ ଦିଆଯିବ, ସେଟା କିଛି ମାପ ନାହିଁ। ଏବେ ଏଇଟା ଭଲସେ ଫୁଟିଲାଣି, ତା ଦେହରେ ଏବେ ଦେଇଦେବି ନଡ଼ିଆ କୁରା। କିଛି ହେଙ୍ଗୁକୁ ମୁଁ ପାଣିରେ ବତୁରେଇ ଦେଇଛି, ସେ ହେଙ୍ଗୁଟାକୁ ତା ଦେହରେ ଢାଳିଦେବି। ସେ ବଡ଼ିଟାକୁ ଦେଇକି ଆଉ ଅଳ୍ପ ସମୟ ତାକୁ ଘାଣ୍ଟିଦେବି। ଆଉ କିଛି ଗୁଡ଼ ତା ଦେହର ଦିଆହେବ। ମିଠାଟା ଦେବାକୁ ଭୁଲି ଯାଇଥିଲି, ଗୁଡ଼ଟା ନିହାତି ଜରୁରୀ, ସେଇଟା ଦିଆହେବ। ତାପରେ ଆଉ ଅଳ୍ପ ସମୟ ପରେ ପ୍ରସ୍ତୁତ ହେଇଯିବ ମହୁର।